ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ପରମ ପ୍ରିୟ ପରମ ପ୍ରଭୁ, ତ୍ୱମେବ ମାତା ଚ ପିତା ତ୍ୱମେବ ଭଳି ମୋର ମାତା ପିତା ବନ୍ଧୁ ଜନକ ଜନନୀ ସବୁକିଛି ପଦପଦବୀରେ ସେ ସଂଯୁକ୍ତ। ପିତା ପରି ପାଳନ କରନ୍ତି, ମାତା ପରି ମତି ପ୍ରଦାନ କରନ୍ତି, ବନ୍ଧୁ ଭଳି ଭଲ କାର୍ଯ୍ୟରେ ଲଗେଇ ଦିଅନ୍ତି। ଈଶ୍ୱରଙ୍କ ଭକ୍ତି କରି ଆମେ ସକଳ ସୁଖର ସମ୍ଭାରକୁ ପାଇବା। ଈଶ୍ୱରଙ୍କ ସ୍ମରଣ ଯିଏ ନ କରନ୍ତି ସେ ଦୁଃଖରେ ପଡ଼ନ୍ତି, ଈଶ୍ୱରଙ୍କୁ ଯିଏ ସ୍ମରଣ କରନ୍ତି ସେ ସୁଖ ପ୍ରାପ୍ତି ହୁଅନ୍ତି। ହେ ପ୍ରଭୁ, ସର୍ବଦା ଆପଣଙ୍କ ଭକ୍ତିରେ ଜୀବନ ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପରିଶ୍ରମ କରି ଯେଉଁ ଜିନିଷ ପାଇବା ସେଥିରେ ଯେଉଁ ଆନନ୍ଦ ଅଛି, ବିନା ପରିଶ୍ରମରେ ମାଗଣା ପାଇଯିବାରେ ଯେଉଁ ଜିନିଷ ସେଥିରେ ସେ ଆନନ୍ଦ କେଉଁଠି ପାଇବା? ଆମ ପିଲାମାନଙ୍କୁ ଆମେ ଶିଖେଇଲୁ, ପରିଶ୍ରମ ବିନା ଯେଉଁଟା ପାଇଗଲେ ସେଇଟା ଲାଭ। ଏହାଦ୍ୱାରା ସେମାନେ ଆଳସ୍ୟ ହୁଅନ୍ତି, ପରଧନ ଲୁଣ୍ଠନକାରୀ ହୁଅନ୍ତି ଏବଂ ଅନେକ ଜିନିଷ କହିପାରିବିନି ଆପଣମାନଙ୍କୁ। ଆପଣ ଜାଣିଛନ୍ତି, ବାଟରେ ପଡ଼ିଥିବା କଲମଟାକୁ ଆଣି ପିଲାଟେ ଲେଖିଲେ ସେ ପରଠାରୁ ପାଇଲା ସତ, କିନ୍ତୁ ଚିନ୍ତନ କଲାନି ୟା ପାଇଁ ମୋତେ ପରିଶ୍ରମ କରି ଅର୍ଥ ଉପାର୍ଜନ କରି କଲମଟେ କିଣିବି। ପିଲା ରୋଜଗାର କରିବନି, ବାପାଙ୍କ ରୋଜଗାର କରିବ। ପରଧନ ଆଣିଲା ପରେ 100 ଥର ପଚାରିବା, ଏଇ ଜିନିଷଟା କାହାର ଆସିଛି କିରେ, ତୁମର କାହାର ଦରକାର, କେଉଁଠି ହଜେଇ ଦେଇଛ କି? ବାପା ମାଆଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି, ଯଦି ଗୋଟେ ଜିନିଷ ପାଇଛି ସିଏ ତାକୁ ନେଇ ତାର ଯୋଗ୍ୟ ଲୋକଙ୍କ ଘରେ ଦେଇ ଆସ। ଯଦି ସାଙ୍ଗ ପିଲାର ବହିଟେ ସେ ନେଇ ଆସିଛି, ତାକୁ କୁହନି ଲୁଚେଇ ଦେ ବୋଲି, ତାକୁ କଚାଲ ତା ଘରେ ନେଇ ଦେଇକି ଆସିବୁ। ଜୀବନ ସାରା ବୁଝିବ, ବାପା ମା ମୋତେ ସର୍ବଦା ଶିଖେଇଛନ୍ତି ସତ୍ୟ କହିବା, ପରୋପକାର କରିବା, ଉପଯୁକ୍ତ ଲୋକଙ୍କ ପାଖରେ କାର୍ଯ୍ୟ କରିବା, ଏଇସବୁ କଥା ଶିଖେଇଛନ୍ତି। ଅନେକ ଜିନିଷ ଆଜ୍ଞା କର୍ମଭୂମିରେ ଯେଉଁଟା ମିଳେ ସେଇଟା ଭୋଗ ବିଳାସରେ ମିଳେନି। ଭୋଗ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବ୍ୟକ୍ତିଟି ତାର ପତନ ସ୍ୱାଭାବିକ, କିନ୍ତୁ କର୍ମଠ ହେଇ ଜୀବନଯାପନ କରୁଥିବା ବ୍ୟକ୍ତିର ଉତ୍ଥାନ ନିଶ୍ଚିତ। ଏ ଅନେକ ଉଦାହରଣ ପୁରାଣର କଥା, ଆମ ଶାସ୍ତ୍ର ପୁରାଣର କଥା, ଏବଂ ଯଦିଓ ଦ୍ୱାପର ଯୁଗର କଥା। ସିଦ୍ଧତପା ବୋଲି ଜଣେ ଋଷି ଥିଲେ। ସିଦ୍ଧତପା ଲାଗଟା ବୁଝୁଛନ୍ତି ତ? ତପସ୍ୟାରେ ସିଦ୍ଧ। ତପ ଶବ୍ଦର ଅର୍ଥ ଶରୀରକୁ କଷ୍ଟ ଦେବା ନୁହେଁ। ଏସବୁ ଅନେକ ଭୁଲ ଧାରଣା ସବୁ ଅନେକ ଜିନିଷ ହେଇଯାଇଛି। ଗୋଟେ ଗୋଡ଼ରେ ଠିଆ ହେବା, ପଞ୍ଚାଗ୍ନି ସାଧନା କରିବା, ଶୀତ ଦିନରେ ଆକଣ୍ଠ ଜଳ ଭିତରେ ରହି ନାମସ୍ମରଣ କରିବା, ଏକ ମାନେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି, ଏ ଅନେକ ଜିନିଷ, କଣ୍ଟାରେ ଶୋଇବା, ନିଆଁରେ ଚାଲିବା, ଇଏ ତପସ୍ୟା ନୁହେଁ। ତପସ୍ୟା କାହାକୁ କୁହନ୍ତି? ଦ୍ୱନ୍ଦ୍ୱ ସହନମ ତପ। ଧର୍ମ କାର୍ଯ୍ୟ କରୁଥିଲା ବେଳେ, ସତ୍ୟ ମାର୍ଗରେ ଯାଉଥିଲା ବେଳେ, ନ୍ୟାୟ ପଥରେ ଚାଲୁଥିଲା ବେଳେ ସମାଜରୁ ଯେଉଁ ବାଧା ଆସୁଛି, ଲୋକମାନଙ୍କ ପାଖରୁ ଯେଉଁ ପରିହାସ ଆସୁଛି, ଯେଉଁ ନିନ୍ଦା ଆସୁଛି, ତାକୁ ଈଶ୍ୱରଙ୍କ ଆଶୀର୍ବାଦ ଭଳି ମାନି ନେବାକୁ ତପସ୍ୟା କୁହାଯାଏ। ଠିକ୍ ଅଛି ପ୍ରଭୁ, ମୁଁ ଭଲ କାମ କରୁଛି, ତା ଭିତରେ ଯଦି କିଏ ବିରୋଧ କଲା କଲା, ବୁଝିପାରୁଛନ୍ତି? ଏଇ କଥାକୁ ଚିନ୍ତନ କରୁଥିବା ବ୍ୟକ୍ତି ପ୍ରକୃତ ତପସ୍ୱୀ। ସେ ଥିଲେ ସିଦ୍ଧ ତପା। ତାଙ୍କର ଗୋଟେ ବଡ଼ କଥା ଜାଣିଛନ୍ତି, ସେ କାହାକୁ ମାଗୁନଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଶସ୍ୟ ହେଉଥିଲା, ସେ ଶସ୍ୟ କ୍ଷେତ୍ରକୁ ଯାଉଥିଲେ। କୃଷକ ଶସ୍ୟ ନେଇସାରିଲା ପରେ ଯେଉଁ କଣ ସବୁ ପଡ଼ୁଥିଲା, ଅର୍ଥାତ୍ ଶସ୍ୟ କଣା ଯେଉଁ ଗଳି ପଡ଼ିଥିଲା ରହୁଥିଲା, ତାକୁ ନିଜେ ସଂଗ୍ରହ କରୁଥିଲେ। ଆଉ ସଂଗ୍ରହ କରିବାରେ ସେ ମଧ୍ୟ ବଡ଼ ପ୍ରବୀଣ ଥିଲେ। ସଂଗ୍ରହ କରି କ'ଣ କରୁଥିଲେ ଜାଣିଛନ୍ତି? ନିଜେ ବି ଭୋଜନ କରୁଥିଲେ, ଅତିଥିମାନଙ୍କୁ ଦେଉଥିଲେ। ସେ ଜାଣିଛନ୍ତି ଋଷିମୁନିମାନେ ବିନା ଅତିଥି ସତ୍କାରରେ ଭୋଜନ କରନ୍ତିନି। ଏମିତି ନେଇ ପଶୁପକ୍ଷୀ କୀଟପତଙ୍ଗକୁ ନଦେଲା ପର୍ଯ୍ୟନ୍ତ ଖାଇବେନି। ଆମ ଘରମାନଙ୍କରେ ଆଗରୁ ସେ ବ୍ୟବସ୍ଥା ସବୁ ଥିଲା ନା। ପ୍ରଥମ ଖାଦ୍ୟଟା ବାହାରକୁ ଯିବ, ଦ୍ୱିତୀୟ ଖାଦ୍ୟଟା ଅତିଥିଙ୍କୁ ଦିଆଯିବ, ତୃତୀୟ ଖାଦ୍ୟଟା ଗୁରୁଜନଙ୍କୁ ଦିଆଯିବ, ଚତୁର୍ଥ ଖାଦ୍ୟ ସ୍ୱୟଂ ଖାଇବ। ନିୟମ କେତେ ଥିଲା ଜାଣିଛନ୍ତି ନା? ତିନିଟା ତ୍ୟାଗ ପରେ ନିଜର ଭୋଗ। ଆଜିକାଲି ଏତେ ସ୍ୱାର୍ଥୀ ମଣିଷ ହେଇଗଲାଣି, ସେ କହୁଛି କାଳେ ତରକାରୀ ମୋର ଶେଷକୁ ମୋ ପାଇଁ ରହିବ କି ନ ରହିବ, ମୁଁ ଟିକେ ଆଗେ ବାଢ଼ି ଦେଇ ଅଲଗା ରଖିଦିଏ। ବିଚିତ୍ର ସଂକୀର୍ଣ୍ଣ ମନା ଏଇ ଦେଶରେ ସୃଷ୍ଟି ହେଲା। ତେଣୁ ସିଦ୍ଧତପା ଖୁଣ୍ଟିକି ଆଣୁଥିଲେ, ଅର୍ଥ କଣ ଶସ୍ୟ କଣା ଗୁଡ଼ିକୁ ସଂଗ୍ରହ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ସେ ଅତିଥି ସତ୍କାର ଭୁଲୁ ନଥିଲେ। ପ୍ରତ୍ୟେକ ଦିନ ତାକୁ ବିଭିନ୍ନ ଉପାୟରେ ଚାଉଳ ପ୍ରସ୍ତୁତ କରି, ସେତେବେଳେ ଏତେ ପ୍ରଚୁର ଶସ୍ୟ ହେଉଥିଲା ଯେ କୃଷକ ନେଇଗଲା ପରେ ମଧ୍ୟ ଅନେକ କଣା ପଡ଼ୁଥିଲା। ଦୁଇଟା କଥା ଥିଲା ଆଜ୍ଞା। ସେତେବେଳେ ଗୁରୁକୁଳକୁ ପ୍ରତ୍ୟେକ କୃଷକ କିଛି ନା କିଛି ଦାନ କରୁଥିଲା। ଧରନ୍ତୁ ଗୋଟିଏ ପଣ 20 ଗଣ୍ଡାରେ ଗୋଟିଏ 2 ଅଣ୍ଡା ଦେଉଥିଲା, କି 100 ବିଡ଼ାରେ 10 ବିଡ଼ା ଦେଉଥିଲା। ଏହାଦ୍ୱାରା ଗୁରୁକୁଳରେ ପିଲାମାନେ ଭଲ ପାଠ ବି ପଢ଼ୁଥିଲେ, କୃଷକର କୃଷି ବି ବଢ଼ୁଥିଲା ଏବଂ ସାଧୁ ସନ୍ଥ ବିଦ୍ୱାନମାନେ ଆନନ୍ଦରେ ବଞ୍ଚୁଥିଲେ। ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ କେତେ ଲୋକଙ୍କର ତ୍ୟାଗ ଥିଲା ଆଜ୍ଞା। ସେଥିପାଇଁ ଅନେକ ଲୋକ ଶସ୍ୟ ନେଲା ପରେ ଛାଡ଼ି ଦେଉଥିଲେ, ହେ ରହୁ, କୁଆ କୁକୁର ଖାଇବେ, କେତେ କ'ଣ ପକ୍ଷୀ ଚଢ଼େଇ ଖାଇବେ, କିଏ ମଣିଷ ନେବ। ଏ ସିଦ୍ଧତପା ପ୍ରତ୍ୟେକ ଦିନ ବର୍ଷା ଦିନ ପୂର୍ବରୁ କ'ଣ କରୁଥିଲେ? ଖୁଣ୍ଟିକି ଶସ୍ୟ ଗୁଡ଼ିକୁ ଏକାଠି କରୁଥିଲେ, ଘରେ ସଞ୍ଚୟ କରି ରଖୁଥିଲେ, ତାକୁ ତଣ୍ଡୁଳରେ ପରିଣତ କରୁଥିଲେ, ଅର୍ଥାତ୍ ଚାଉଳରେ ପରିଣତ କରୁଥିଲେ, ଶସ୍ୟମାନଙ୍କୁ ଆଣି ମଧ୍ୟ ସୁରକ୍ଷିତ କରୁଥିଲେ। ପ୍ରତ୍ୟେକ ଦିନ ରୋଷେଇ କରିସାରିଲା ପରେ ଅତିଥି ସତ୍କାର କରି ଭୋଜନ କରୁଥିଲେ। ଏଇଟା ତ ନିୟମିତ କଥା, ନିତ୍ୟ ନିୟମିତ କଥା। ତାଙ୍କର ତପସ୍ୟା କିନ୍ତୁ ଏତେ ଉନ୍ନତ ଥିଲା ଯେ ତାଙ୍କ ତପସ୍ୟାକୁ ଦେଖି ଅନେକ ପାର୍ଶ୍ୱବର୍ତ୍ତୀ ତପସ୍ୱୀମାନେ ଭୟ କରୁଥିଲେ, କାଳେ ସେ ଆମଠାରୁ ଅଧିକ ହେଇଯିବ କି, ଯାହାକୁ ପୁରୁଣା କଥାରେ ସେ ଲେଖାହେଇଛି ଇନ୍ଦ୍ରପଦ ପାଇଯିବ କି, ମାନେ ଇନ୍ଦ୍ରିୟର ସ୍ୱାମୀ ମୁଖ୍ୟ ମୁକ୍ତି ପ୍ରାପ୍ତ ହେଇଯିବେ କି, ସମାଧିସ୍ଥ ହେଇଯିବେ କି, ଏଇ ଯେଉଁ ଭୟ। କିଛି ଋଷିମାନେ ଦୁର୍ବାସାଙ୍କୁ କହିଲେ, ଆପଣ ଜାଣିଛନ୍ତି କ୍ରୋଧର ଗନ୍ତାଘର ହେଉଛନ୍ତି ଦୁର୍ବାସା, ମାନେ କଥା କଥାକେ ରାଗିଯିବେ, ଅଭିଶାପ ଦେବେ। ସେତେବେଳେ ସମୟରେ ଯାହା ଥିଲା, ଅଭିଶାପ ମାନେ କ'ଣ କି? ଅଭିଶାପ ମାନେ ପଥର ହେଇଯିବ ବୋଲି ପଥର ନୁହେଁ, ଅଭି ମାନେ ସମ୍ମୁଖରେ, ସାପ ମାନେ ଶାସନ କରିବା, ମାନେ ସମ୍ମୁଖରେ କହିବା, ପଛରେ ଲୁଚେଇ କହିବା ତା ନୁହେଁ। ମାନେ ଗୋଟେ ଭଲ ମଣିଷକୁ ପ୍ରସ୍ତର ଭଳିଆ କରିଦେବା, ଏଡ଼େ ଭୁଲ ତୁମେ କରିପାରିବ, ତୁମ ଦ୍ୱାରା ଏ କେମିତି ହେଇପାରିଲା, ଏଇଭଳି କହିବା ଦ୍ୱାରା ଲୋକଟି ଭିତରେ ସଚେତନ ସୃଷ୍ଟି ହେବ। ତାକୁ ସବୁ ଭିନ୍ନ ଅର୍ଥରେ ଆଜିକାଲି ପ୍ରୟୋଗ କରାହେଇଛି। ବିଭିନ୍ନ ଗୋଟିଏ ଶବ୍ଦର ଅନେକ ଅର୍ଥ ଅଛି, କିଏ କେଉଁ ପ୍ରକାର ଅର୍ଥ କରୁଛି। ତେଣୁ ଦୁର୍ବାସାଙ୍କୁ ନିମନ୍ତ୍ରଣ କରାଗଲା। ଦୁର୍ବାସା ତାଙ୍କୁ ପରୀକ୍ଷା କରିବା ପାଇଁ କ'ଣ କଲେ? ଦିନେ ଶିଷ୍ୟମାନଙ୍କୁ ଧରି ଏକାଦିନେ ଆସିକି ସିଦ୍ଧତପାଙ୍କ ଆଶ୍ରମରେ ପହଞ୍ଚିଲେ। ଏପରି ସମୟରେ ଆସିଲେ ମଧ୍ୟାହ୍ନ ସମୟରେ ଯେ ରୋଷେଇ ଆଉ ଭୋଜନ ନ ଦେବାକୁ ଉପାୟ ନାହିଁ, ଭୋଜନ ଦେବାକୁ ବାଧ୍ୟ। ମଧ୍ୟାହ୍ନ ସମୟରେ ଜଣେ ଘରେ ଆସି ପହଞ୍ଚି ଆପଣ ତାକୁ କହିବେ ଜଳିଖିଆ ଖାଇକି ଯା, ପାଣି ପିଇକି ଯା ବୋଲି, ସମ୍ଭବପର କେବେ ନୁହେଁ। ଭୋଜନ ଦେବାକୁ ପଡ଼ିବ, କ'ଣ କରିବେ? ଯେତେବେଳେ ଭୋଜନଟା ପ୍ରସ୍ତୁତ ହେଇଗଲା, ଦୁର୍ବାସା ବସିଲେ, ମନ୍ତ୍ର ପଢ଼ିଲେ, ଖାଇଲେ, ଚାଲିଲେ। ସମସ୍ତେ ଆଶ୍ଚର୍ଯ୍ୟ, ଏ ଶସ୍ୟ କଣା ଗୁଡ଼ିକୁ ଶସ୍ୟ କ୍ଷେତ୍ରରୁ ସଂଗ୍ରହ କରୁଥିବା ଜଣେ ଋଷି ଏତେ ଶିଷ୍ୟମାନଙ୍କୁ କେମିତି ଖାଇବାକୁ ଦେଇଦେଲେ? ଏଥିରେ କିଛି ବାହାଦୁରୀ କଥା ନୁହେଁ। ସେ କ'ଣ କରୁଥିଲେ? ଶସ୍ୟ କଣା ସଂଗ୍ରହ କରିକି ସଞ୍ଚୟ କରୁଥିଲେ। କେତେବେଳେ ଅତିଥି ଆସିବେ, କେତେବେଳେ ଦରିଦ୍ର ଲୋକଟି ଆସିବ, କେତେବେଳେ ଆବଶ୍ୟକୀୟ ବ୍ୟକ୍ତିଟି ଆସିବ, ମୁଁ ତାକୁ ମୋ ଆଶ୍ରମରୁ ବିନା ଖାଲି କେମିତି ବିଦା କରିବି? ଯେଉଁ ବାଟେ ହେଲେ ଗଣ୍ଡେ ଭୋଜନ କରିକି ସେ ଯିବ। ଏଥିପାଇଁ ଅନେକ ଉପାୟ ଚିନ୍ତନ କରାଯାଉଥିଲା, କେମିତି ଭୋଜନ ଗଣ୍ଡେ କରିବ ବୋଲି। ତେଣୁ ଦୁର୍ବାସାଙ୍କୁ କ'ଣ କଲେ ନା, ଋଷିଙ୍କୁ ଅପମାନିତ କରିବା ବା କଷ୍ଟ ଦେବା ପାଇଁ ସେ କ'ଣ କରୁଥିଲେ ନା, ପ୍ରତି କିଛି ଦିନ ଅନ୍ତରରେ, ଧର 15 ଦିନ ଅନ୍ତରରେ ପୁଣି ଆସୁଥିଲେ। ଥରେ ଗଲା, ଦ୍ୱିତୀୟ ଥର ଆସିଲେ, ଅଚାନକ ଆସୁଥିଲେ, ଆଗରୁ ସମ୍ବାଦ ଦେଇ ଆସନ୍ତି ନାହିଁ। ଦେଖୁଥିଲେ ଅଚାନକ ଏଇ ଖାଦ୍ୟ ପ୍ରସ୍ତୁତ କରୁଛି ପାରୁଛି କି ନାହିଁ, ନହେଲେ ଟିକେ ବ୍ୟତିକ୍ରମ କଲେ ମୁଁ ତାକୁ ଅଭିଶାପ ଦେବି, ଅନ୍ୟାନ୍ୟ କରିବି, ତା ମନକୁ କଷ୍ଟ କରିବି, ବିଭିନ୍ନ ପ୍ରକାର କଥା। କିନ୍ତୁ ଯେତେ ଥର ଆସିଛନ୍ତି, ଯେତେ ଥର ଯେତେ ପରିସ୍ଥିତି ଭିତରେ, ଜଟିଳ ପରିସ୍ଥିତି ଭିତରେ ଆସିଲେ ବି ସୁଦ୍ଧା ସର୍ବଦା ଶାନ୍ତ ଶିଷ୍ଟ ଭଦ୍ର ଭାବରେ ତାଙ୍କର ସମସ୍ତଙ୍କର ସତ୍କାର କରିଛନ୍ତି। ଆପଣ ଅନେକ ଲୋକଙ୍କର କଥା ଜାଣିଥିବେ ନା, ଜଣେ ଆପଣଙ୍କୁ ରଗେଇ ଦେବାକୁ ଚାହୁଁଛି, ଆପଣ ଯଦି ରାଗିଗଲେ ତାହେଲେ ଜୟ ତାର ହେବ ନା, ଆଉ ଜୟ ଆପଣଙ୍କ, ସେ ବା ଚାହୁଁଥିଲା ଯାହା ଆପଣ ସେୟା ହେଇଗଲେ। ଜଣେ ଲୋକ ଆପଣଙ୍କୁ ରଗେଇବାକୁ ଚାହୁଁଛି, କିନ୍ତୁ ଆପଣ ଯେନ କେନ ପ୍ରକାର ରାଗିବେ ନାହିଁ, ତାହେଲେ ସେ ପରାଜୟ ହେବ, ଆପଣଙ୍କର ଜୟ ହେବ।
ସିଦ୍ଧତପା ଋଷି ଜାଣିନେଲେ, କହିଲେ ବାରମ୍ବାର ଦୁର୍ବାସା ଭଳି ଋଷି ମୋ ଆଶ୍ରମକୁ ଆସିବାର ଅର୍ଥ ଏ ଅନ୍ୟମାନଙ୍କର ପ୍ରେରଣା। ସେ କହିଲେ ମୁଁ ମୋ କର୍ତ୍ତବ୍ୟ କରିବି, ବାରମ୍ବାର ବାରମ୍ବାର ଚେଷ୍ଟା କରିବି ତାଙ୍କର କେମିତି ସେବା କରିବା ପାଇଁ। ସେବା କଲେ, ଯାହା ଥିଲା ଯେତେବେଳେ ଯାହା ମିଳୁଥିଲା। ସେତେବେଳେ ଦ୍ୱିତୀୟ ଥର ଆସିଲେ ସିଦ୍ଧତପା ଋଷି ସତର୍କ ହେଇଗଲେ, କ'ଣ ନା ପୁଣି କାଳେ ଆସିବେ କି, ତେଣୁ ଯେଉଁ ଶସ୍ୟ ସଂଗ୍ରହ କରୁଥିଲେ ଅଧିକ ସଂଗ୍ରହ କଲେ। ବାରମ୍ବାର ବାରମ୍ବାର ଯେତେବେଳେ ମାନେ ଆସିବାର କଥାକୁ ଚିନ୍ତନ କଲେ, ଅଧିକ ଅର୍ଥ ସଂଗ୍ରହ କଲେ, ଅଧିକ ଶସ୍ୟ ସଂଗ୍ରହ କଲେ, ଶସ୍ୟକୁ ସଂଗ୍ରହ କରି ରଖିଲେ, ମାନେ ଯେତେବେଳେ ଆସିଲେ ଦିଆଯିବ। ଦ୍ୱିତୀୟ ଥର ପରେ ତୃତୀୟ ଥର ଆସିଲେ, ତୃତୀୟ ଥର ଏପରି ସମୟରେ ଆସିଲେ ରୋଷେଇବାସ ସମାପ୍ତ ହେଇଯାଇଛି। ଆସିକି ଋଷି ପହଞ୍ଚିଗଲେ, ଭୋଜନ କରିବାକୁ ଯାଉଛନ୍ତି କିଏ? ସିଦ୍ଧତପା ଏହି ସମୟରେ ପହଞ୍ଚିଗଲେ। ସିଦ୍ଧତପା ପାଣି ଆଚମନ ଜଳକୁ ପାନ କରିସାରିଲା ପରେ ଅନ୍ନ ଭୋଜନ କରିବା ପୂର୍ବରୁ ହାତ ଯୋଡ଼ି କହିଲେ, ହେ ମୁନିବର, ଆପଣ ମୋ ଆଶ୍ରମରେ ଏହି ସମୟରେ ପହଞ୍ଚି କୃତାର୍ଥ କରିଦେଲେ, କିନ୍ତୁ ଆମର ଯାହା ରୋଷେଇ ହେଇଛି ଆମେ ମାତ୍ର 2-3 ଜଣ ପାଇଁ ରୋଷେଇ କରୁଛୁ, ଆପଣ ଅନୁମତି ଦେଲେ ମୁଁ ରୋଷେଇ କରି ଅନ୍ନ ପ୍ରସ୍ତୁତ କରିଦେବି, କାରଣ ଆପଣ ଆସିବାର ସୂଚନା ମୁଁ ପୂର୍ବରୁ ପାଇନି। ଦୁର୍ବାସା କହିଲେ ତମେ କ'ଣ ମାତ୍ର 3 ଜଣ ପାଇଁ ରୋଷେଇ କରୁଛ? କହିଲା ଆଜ୍ଞା ସବୁଦିନ ସେୟା କରୁ ଆମେ, ଆପଣ ଯଦି ମୋତେ 15-20 ମିନିଟ୍ ସମୟ ଦେବେ ମୁଁ ପୁଣି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେବି। ଦୁର୍ବାସା ଦେଖିଲେ ଋଷି ଭୁଲ କହୁନାହାନ୍ତି, କାରଣ ଆମେ ସୂଚନା ଦେଇ ଆସିନୁ। ପୁଣି କହିଲେ ଆମ 3 ଜଣ ପାଇଁ ଯେଉଁ ଅନ୍ନ ଅଛି ଯଦି ଆପଣମାନେ ବଣ୍ଟନ କରି ଭୋଜନ କରିଦେବେ ଆମେ ଖୁସି ହେବୁ, ତାପରେ ମୁଁ ରୋଷେଇ କରିଦେବି, ଆମେ ରୋଷେଇ କରି ପଛରେ ଖାଇବୁ, କିମ୍ବା ଆମେ ଯେମିତି ହେଲେ ଚଳିବୁ। ଦୁର୍ବାସା କହିଲେ ଠିକ୍ ଅଛି, ଆଣ, ଆମେ 5-6 ଜଣ ପାଇଁ ଯାହା ଅଛି ତୁମ 3 ଜଣ ପାଇଁ ଯାହା ଖର୍ଚ୍ଚ ନେଇ ଆସ। ସେ ଖାଦ୍ୟକୁ ଖାଇଦେଲେ, ଚାଲିଗଲେ। ଦୁର୍ବାସା ଚିନ୍ତନ କଲେ, ମୁଁ ବାରମ୍ବାର ବାରମ୍ବାର ଜଣକୁ ଆଘାତ ଦେବାକୁ ଯାଉଛି, ବାରମ୍ବାର ବାରମ୍ବାର ଜଣକୁ ପରୀକ୍ଷା କରିବାକୁ ଯାଉଛି, ହେଲେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି, ବରଂ କେବେ ଅନୁତ୍ତୀର୍ଣ୍ଣ ହେଉନାହାନ୍ତି। 4ଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସୁନା ଯେମିତି ସୁନା ମାନେ ଆକର୍ଷଣୀୟ ହୁଏ, ସେମିତି ଧୀରେ ଧୀରେ ଋଷି ଆକର୍ଷିତ ହେଉଛନ୍ତି। ଯେଉଁ ଋଷିମାନେ କହୁଥିଲେ ଆପଣ ଗଲେ ଆପଣଙ୍କ ତାଙ୍କର ଏକନିଷ୍ଠକୁ ଆପଣ ଭଙ୍ଗ କରିବା ପାଇଁ, ଦୁର୍ବାସା କହିଲେ ସମ୍ଭବପର ନୁହେଁ, ମୁଁ ବରଂ ତାଙ୍କୁ ଆଶୀର୍ବାଦ ଦେଉଛି, ସେ ତାଙ୍କ ତପସ୍ୟାରେ ସିଦ୍ଧ ହୁଅନ୍ତୁ। ମାନେ ଏମାନଙ୍କର ଅସ୍ତ୍ର ଆଉ ଚାଲିଲା ନାହିଁ। ଆପଣ ଜାଣିଛନ୍ତି କିଛି ଲୋକଙ୍କର ଅସ୍ତ୍ର ହେଉଛି ଜଣଙ୍କୁ ନିନ୍ଦା କରିବା। ନିନ୍ଦା କରିବାର ବାଟ ତ ଗୋଟିଏ, ଆଉ ଯିଏ ମୋ ଉପରେ ହେଇପାରିବନି, ଯିଏ ମୋ ଉପରେ ହେଇପାରିବ ସେ ତ ଗାଳି ଦେବ, ହାତରେ କ'ଣ ଅଛି। ସେମାନେ କହିଲେ ଆପଣ ମଧ୍ୟ ସେମିତି ତାଙ୍କ ହିସାବରେ ପଡ଼ିଗଲେ। ଆଉ ତାମାନେ ଆପଣଙ୍କୁ ପଠେଇଥିଲୁ ତାକୁ ତପସ୍ୟା ଭଙ୍ଗ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଆପଣ ତାଙ୍କର ସପୋର୍ଟରେ କହୁଛନ୍ତି। ଆରେ ଭାଇ, ସତ୍ୟ ସପକ୍ଷରେ କିଏ ନ କହିବ? ସତ୍ୟ ସପକ୍ଷରେ ନ କହିବା ବ୍ୟକ୍ତି ହିଁ ଈଶ୍ୱରଙ୍କ ବିରୁଦ୍ଧରେ ଯାଏ। କାହିଁକି ଜାଣିଛନ୍ତି? ଈଶ୍ୱର ସତ୍ୟ ସ୍ୱରୂପ। ଉପନିଷଦ ଲେଖା ହେଇଛି ସତ୍ୟମ ଜ୍ଞାନମ ଅନନ୍ତଂ ବ୍ରହ୍ମ, ଏ ସବୁ ବିଶେଷ ସବୁ ବିଶେଷଣ। ଯଦି ଈଶ୍ୱର ସତ୍ୟ ସ୍ୱରୂପ, ଜ୍ଞାନ ଅନନ୍ତ ବ୍ରହ୍ମ ତାଙ୍କର ବିଶେଷଣ ହେଇଯିବେ। ଯଦି ବ୍ରହ୍ମ ବିଶେଷ ଆର ତିନିଟି ହେଇଯିବ। ଏକୁ ବୁଝିବା ପାଇଁ ବିଶେଷ ବିଶେଷଣର କଥାକୁ ଜାଣିଲେ ବୁଝିନେବେ। ପ୍ରଭୁ କିପରି ସତ୍ୟ ନା ଅନନ୍ତ ସତ୍ୟ, ଜ୍ଞାନ ପରି ସତ୍ୟ ଓ ବ୍ରହ୍ମଙ୍କ ପରି ସତ୍ୟ। ତେଣୁ ସତ୍ୟବାଦୀ ଲୋକ ଚାଲି ଭିତରେ କେତେ ଲୋକ ତମେ ମିଥ୍ୟା କହିପାରିବ? କେତେ ଦିନ ମିଛ ରହିବ? ଅନ୍ଧାର କେତେ ଦିନ ଆଲୋକକୁ ଅଟକେଇ ପାରିବ? ଦିନେ ଦୁଇ ଦିନ ଢାକିଲେ ବି ସୁଦ୍ଧା ସବୁଦିନ କରିପାରିବନି। ତେଣୁ ନିଶ୍ଚିତ କରିବାକୁ ପଡ଼ିବ। ଋଷି ଦୁର୍ବାସା କଲେ ସେ କଥା ମୁଁ କରିପାରିବିନି। ମୁଁ ଦେଖିଲି ସେ ଲୋକର ତପସ୍ୟା ସିଦ୍ଧ, ଏକବାର ବହୁତ ସୁନ୍ଦର କାମ କରୁଛି, ମୁଁ ବରଂ ସେ ସୁଖ ସମ୍ଭାର ଭିତରେ ରହିବା ପାଇଁ ସୁପାରିଶ କରିବି, ଯାହାକୁ ଆମେ ସ୍ୱର୍ଗ ବୋଲି କହୁଥିଲେ, ସ୍ୱର୍ଗକୁ ନେବା। କହିଲେ ସ୍ୱର୍ଗକୁ ଯିବାର ବରଂ ମୁଁ ବରଂ କହିବି, କିନ୍ତୁ ସେ ଲୋକକୁ ଦୁଃଖ ଦେବାର କାର୍ଯ୍ୟ ମୁଁ କରିପାରିବିନି। ଏ ଋଷିମାନେ ଦେଖିଲେ ଇଏ ଆଉ ଏଙ୍କ ଦ୍ୱାରା କିଛି ହେବନି। ଆଉ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସିଦ୍ଧତପଙ୍କର କିଛି କ୍ଷତି କରିପାରିଲେନି। କାହିଁକି? ଶାନ୍ତି ଖଡ଼ଗ କରେ ଯସ୍ୟ କିଙ୍କରି ସେଦି ଦୁର୍ଜନ। ଶାନ୍ତି ରୂପକ ଖଡ଼ଗ ଯାହା ହାତରେ ଅଛି, ଦୁର୍ଜନ ଲୋକ ଦ୍ୱାରା କ'ଣ କରିବ?
କ'ଣ ଉଦାହରଣ ଦେଲେ ନା, ଅତୃଣେ ପତିତୋ ବହ୍ନି ସ୍ୱୟମେବ ଅପସାମ୍ୟତି। ଯେଉଁଠି ଘାସ କୁଟା କିଛି ନାହିଁ, ଯଦି ତାର ବିପରୀତ ଜିନିଷରେ ଅଗ୍ନି ପଡ଼ିବ, ଅର୍ଥାତ୍ ପ୍ରସ୍ତର ଉପରେ ଅଗ୍ନି ଖଣ୍ଡେ ପଡ଼ିଯିବ, ସେ ସ୍ୱୟମେବ ଅପସାମ୍ୟତି, ଆପକୁ ଆପେ ଲିଭିଯିବ। କୁଟା କାଠିରେ ପଡ଼ିଲେ ସିନା ଅଗ୍ନିଖଣ୍ଟା ନିଆଁ ସୃଷ୍ଟି କରିଦେବ, ପଥର ଉପରେ ପଡ଼ିଲେ ଲିଭିଯିବ ନା ନାହିଁ? ଯାହାର ଶାନ୍ତି ଖଡ଼ଗ ଯାହା ହାତରେ ଅଛି ତାକୁ ଗାଳିଦେଲେ କ'ଣ ହେବ? ଶେଷରେ ସିଦ୍ଧତପାଙ୍କର ମୃତ୍ୟୁ ପରେ ଋଷିମାନେ ଚିନ୍ତନ କଲେ, ଇଏ କେଉଁଠିକି ଯାଉଛନ୍ତି, ଯମଲୋକକୁ ନା ସ୍ୱର୍ଗଲୋକକୁ? ଈର୍ଷାଳୁ ଋଷିମାନେ ଦେଖିଲେ ସିଦ୍ଧତପା ସ୍ୱର୍ଗକୁ ଯାଉଛନ୍ତି। କିନ୍ତୁ ସିଦ୍ଧତପା ସ୍ୱର୍ଗକୁ ଯାଉଥିବା ଦୂତମାନଙ୍କୁ ପଚାରେ, ଦେବଦୂତଙ୍କୁ ଡାକି ପଚାରିଲେ, ହେଲେ କୁଆଡ଼େ ନେଉଛ ମୋତେ? କହିଲେ ସ୍ୱର୍ଗକୁ। ଇଏ ଏକ ଆଳଙ୍କାରିକ ବର୍ଣ୍ଣନା। ସମାଜରେ ଭଲ କାମ କଲେ କେମିତି ଆମକୁ ସମ୍ମାନ ମିଳେ, ଅନ୍ୟମାନଙ୍କର ଆଦର ମିଳେ। ଦ୍ୱିତୀୟତଃ କର୍ମ କରୁଥିବା ବ୍ୟକ୍ତି କେବେ କର୍ମହୀନ ହୁଏ ନା। ଦୁଇଟି ଉଦାହରଣ ପାଇଁ କଥା ଶିଖିବା ଦରକାର। କହିଲେ ସ୍ୱର୍ଗକୁ କାହିଁକି ନେଉଛ? ନା ଆପଣ ସୁଖ ଭୋଗ କରିବେ, ଆପଣଙ୍କର ପୁଣ୍ୟ ଅଧିକ ହେଲା, ଆପଣ ଯେଉଁ ଦାନ ପୁଣ୍ୟ ପରୋପକାର ଜ୍ଞାନଦାନ ଆଦି କାର୍ଯ୍ୟ କଲେ ନା, ଏଥିରେ ଆପଣଙ୍କର ପୁଣ୍ୟ ଆଧିକ୍ୟ ହେବାରୁ ଆପଣଙ୍କୁ ସ୍ୱର୍ଗ ପାଇ ଦିଆଗଲା। ସ୍ୱର୍ଗ ନରକ ଗୋଟେ ସ୍ଥାନ ବିଶେଷ। ସ୍ୱର୍ଗସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଯାହା ଦେହରେ ଚାରିଟି ଲୋକ ଥିବ, କ'ଣ ଦେହ ମାନେ ଦେହକୁ ଭାବନ୍ତୁ ନାହିଁ ଦେହରେ ଚିହ୍ନ ଥିବ ବୋଲି, ମାନେ ଦେହି ଲୋକ ସେଇ କାମ କରୁଥିବ। କ'ଣ? ଦାନ ପ୍ରସଙ୍ଗ, ମଧୁରାଚ ବାଣୀ, ଦେବାର୍ଚନମ, ଅତିଥି ପୂଜନମ ଚ। ନରକରେ ମଧ୍ୟ ସେମିତି ଅତ୍ୟନ୍ତ କ୍ରୋଧ, କଟୁତାଚ ବାଣୀ, ଦରିଦ୍ରତା ଚ, ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗ, କୁଳହୀନ ସେବା, ଚିହ୍ନାନି ଦେହି ନରକ ସ୍ଥିତାନମ। କେଉଁମାନେ ନରକରେ ଅଛନ୍ତି, କେଉଁମାନେ ସ୍ୱର୍ଗରେ ଅଛନ୍ତି, ଏଇ ଚିହ୍ନ ଥିଲେ ଜାଣିନେବ। କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ବର୍ଣ୍ଣନା କରାହେଇଛି ସ୍ୱର୍ଗ, ସ୍ୱର୍ଗରେ କ'ଣ ଥିବ ନା ଐରାବତ ହସ୍ତି ଥିବ, ପାରିଜାତ ଫୁଲ ଥିବ, କ'ଣ କ'ଣ ଥିବ, ନୃତ୍ୟ ଥିବ, ଉର୍ବଶୀ ମେନକା ନାଚୁଥିବେ। ମୁଁ ଯେଉଁ କଳ୍ପନା ସ୍ୱର୍ଗରେ କରାହେଇଛି, କହିଲେ ସେଠି ଗଲେ କ'ଣ ହେବ? ନା ଆପଣ ସୁଖ ଭୋଗ କରିବେ। କହିଲେ କେବଳ ସୁଖ? କହିଲେ ହଁ ଆଜ୍ଞା, ସ୍ୱର୍ଗଟା ହେଉଛି ସୁଖର ଭୂମି, ସୁଖ ଭୋଗ କରିବାର ଭୂମି। କହିଲେ ସ୍ୱର୍ଗ ମାନେ ଆଉ ପାଇଁ ବୁଝୁଛୁ ଆମେ ସ୍ୱହ ଗହ, ସୁଖର ଗନ୍ତାଘର। ଯେଉଁଠି ସୁଖର ଗନ୍ତାଘର ତାକୁ ସ୍ୱର୍ଗ କୁହନ୍ତି। ଆମ କଥାରେ ନାହିଁ, ସରଗ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପରସ୍ପର ଯେଉଁ ଘରେ ସ୍ନେହ ଥାଏ ତାକୁ ସରଗ କୁହନ୍ତି। କହିଲେ ମୋତେ ନେଉଛ ନା ସେଠି ପୁରା ତୁମେ ଦିବ୍ୟ ଭୋଜନ କରିବ, ସୁନ୍ଦର ଖଟ ପଲଙ୍କରେ ଶୋଇବ, ତୁମର ପାଦ ସେବା କରିବା ପାଇଁ ଦିବ୍ୟ ତରୁଣୀମାନେ ଆସିବେ, ତମ ନୃତ୍ୟ ପୂର୍ବରୁ ନୃତ୍ୟ ନାଇଁ, ତମେ ଶୟନ ପୂର୍ବରୁ ନୃତ୍ୟ ଗୀତ ବାଜିବ, ଗୀତ ବାଜିବ, ନୃତ୍ୟ ହେବ, ତମେ ସୁନ୍ଦର ଉଦ୍ୟାନ ନନ୍ଦନକାନନରେ ବୁଲିବ, ଯେ ପ୍ରକାର ସୁଖ ସୁବିଧା ଚାହିଁବ ସବୁ ସୁଖ ସୁବିଧା ତ ମିଳିଯିବ। କାହିଁକି ନା ତମେ ମର୍ତ୍ତ୍ୟ ଲୋକରେ ବହୁତ ଭଲ କାମ କରିଛ, ସେଥିପାଇଁ ତମକୁ ସ୍ୱର୍ଗ ସୁଖ ମିଳିବ। ଏ କହିଲେ ମୁଁ କ'ଣ କରିବି ସେଠି? ଆପଣ କିଛି ନାହିଁ, ଆପଣ ବସିକି ଖାଲି ସୁଖ ଭୋଗ କରିବେ, ଆଉ କରିବେ କ'ଣ? ଆପଣ କାମ ହେଲା କେବଳ ସୁଖ ଭୋଗ କରିବେ। କହିଲେ ମୋର କିଛି କର୍ମ ନାହିଁ ସେଠି, କାମ କରିବେନି? କହିଲେ ନା। କହିଲେ କହିବେ ଯାଆନ୍ତୁ ଆପଣଙ୍କ ନିର୍ଣ୍ଣାୟକଙ୍କୁ, ମୁଁ ସ୍ୱର୍ଗ ଯିବାର ନାହିଁ। କହିଲେ କ'ଣ ପାଇଁ? ନା ଯେଉଁଠି କର୍ମ ନାହିଁ ମୁଁ ସେ ସୁଖ ଭୋଗ କରିପାରିବି ନାହିଁ। କହିଲେ ବିନା କର୍ମରେ ସୁଖ ଭୋଗ କଲେ ରୋଗ ହୁଏ। ପୁଣି କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବସନ୍ତି, କିଛି ଦିନ ପରେ ଯେତେବେଳେ ପୁଣ୍ୟ କ୍ଷୀଣ ହେବ କୁଆଡ଼େ ଯିମି? ନା ମର୍ତ୍ତ୍ୟ ଲୋକକୁ ଆସିଲେ କ'ଣ କରିବି? ଆଳସ୍ୟ ପରାୟଣ, କର୍ମହୀନ ଏବଂ ବିଭିନ୍ନ ପ୍ରକାର ଅପକର୍ମ କରିବାରେ ପ୍ରବୀଣ ହେଇଯିବି। କାହିଁକି? କର୍ମ କରିବାର ତ ଅଭ୍ୟାସ ନଥିବ, ପରଧନ ଲୁଣ୍ଠନ କରିବି, ପରକୁ ଠକେଇବି, ପରକୁ ଚୋରି କରିବି, କେମିତି ପରକତରୁ ପଇସା ଆଣିକି ଚଳିବି, ଆଉ କ'ଣ? ହେଲେ ମୋର ସେମିତିଆ ସ୍ୱର୍ଗ ଦରକାର ନାହିଁ। ଯେଉଁଠି କାମ ନାହିଁ ସେ ସ୍ୱର୍ଗ ଦରକାର ନାହିଁ। କହିଲେ ସ୍ୱର୍ଗରେ ପା କାମ ନାହିଁ, କେବଳ ଭୋଗ। କହିଲେ ମୁଁ ପା ଭୋଗ କରିବିନି ମନା କଲି, କର୍ମବିହୀନ ଭୋଗ କରିବି ନାହିଁ। କାହିଁକି ନା କର୍ମବିହୀନ ଭୋଗ ରୋଗ ସୃଷ୍ଟି କରେ। କହିଲେ ଜଣେ ଖରାରେ ଚାଲି ଚାଲି ଆସୁଛି, ପ୍ରବଳ ଖରାରେ ଆସୁଛି, ସିଏ ଗଛ ମୂଳରେ ବସିଲେ ଯେଉଁ ଶାନ୍ତି ପାଇବ, ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରିକି ଜଣେ ଲୋକ ଗଛରେ ବସିଲେ ସେ ଶାନ୍ତି ପାଇବ ନାହିଁ। ପରିଶ୍ରମ କରୁଥିବା ବ୍ୟକ୍ତିର ନିଦ୍ରା ଯେତେ ଗଭୀର ହେବ, ପରିଶ୍ରମ ନ କରି ଶରୀରକୁ ଭୋଗବାଦ କରୁଥିବା ଲୋକର ନିଦ୍ରା ସେତେ ଗଭୀର ହେବ ନାହିଁ। ଦ୍ୱିତୀୟତଃ, ନିଦ୍ରା ପିଇବା ପାଇଁ ସେ ବିଭିନ୍ନ ନିଦ୍ରା ଆଣିବା ପାଇଁ ବିଭିନ୍ନ ପ୍ରକାର ପାନୀୟ ପିଇପାରେ କିମ୍ବା ଔଷଧ ଖାଇପାରେ, କିନ୍ତୁ ସେ ନିଦ୍ରା ପାଇବ ନାହିଁ। ବନ୍ଧୁ, ଦୟାକରି ଆପଣଙ୍କର ମୁଖ୍ୟଙ୍କୁ କହିଦେବେ ଯାଆନ୍ତୁ, ସେଭଳି ସ୍ୱର୍ଗ ମୋର ଆବଶ୍ୟକତା ନାହିଁ। ଯେଉଁଠି କର୍ମ ନାହିଁ ସେଠି ମୁଁ ସୁଖ ଭୋଗ କରିବାକୁ ଚାହେଁନି। କାହିଁକି ନା କର୍ମ କରି ସୁଖ ଭୋଗ କରିବା ପାଇଁ ମୋ ଜୀବନକୁ ମୁଁ ସମର୍ପଣ କରିଛି। ବିନା କର୍ମରେ ଭୋଗ କରିପାରିବି ନାହିଁ। ସମାଜର କୌଣସି ଅଂଶର ଲୋକେ ଯଦି ଏତିକି ବୁଝିଯାଆନ୍ତେ, କର୍ମ ନ କରି ସଫଳତା ପାଇବି ନାହିଁ, ପାଠ ନ ପଢ଼େଇ ପୁରସ୍କାର ନେବି ନାହିଁ, କର୍ମ ନ କରି ସମ୍ମାନ ନେବି ନାହିଁ, ନିଜେ ଜ୍ଞାନ ନଥାଇ ସମ୍ମାନ ନେବି ନାହିଁ, ଏମିତି ଅନେକ ଜିନିଷ ବୁଝିଗଲେ ସମାଜର ଅନେକ ଅତ୍ୟାଚାର ବନ୍ଦ ହୁଅନ୍ତା। ଶେଷରେ ଦେବଦୂତମାନେ ତାଙ୍କୁ ପୂର୍ବବତ ମର୍ତ୍ତ୍ୟ ଲୋକରେ ଜନ୍ମ ଦେବାର ବ୍ୟବସ୍ଥା ତାଙ୍କ ଜମ ଆଚାର୍ଯ୍ୟମାନଙ୍କ ଦ୍ୱାରା ହୋଇପାରିଲା। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ବିନା ପରିଶ୍ରମରେ ମିଳୁଥିବା, କର୍ମ ନ କରି ମିଳୁଥିବା ସଫଳତାକୁ ଆଦର କରନ୍ତୁ ନାହିଁ। ତାହା କ୍ଷଣସ୍ଥାୟୀ ସୁଖ ଦେଇପାରେ, କିନ୍ତୁ ଜୀବନଯାକ ଦୁଃଖ ଦେବ। କର୍ମ କରନ୍ତୁ, ସୁସ୍ଥରେ ରହନ୍ତୁ, କର୍ମଠ ହୁଅନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ଏହାଦ୍ୱାରା ଏକ ସୁନ୍ଦର ବାର୍ତ୍ତା ସମାଜକୁ ଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କର୍ମଠ ବ୍ୟକ୍ତି ଯେଉଁ ଶାନ୍ତି ବା ଯେଉଁ ଆନନ୍ଦକୁ ଉପଲବ୍ଧି କରେ, ଏକଥା ଜଣେ ଆଳସ୍ୟ ପରାୟଣ ବ୍ୟକ୍ତି କେବେ ପାଇପାରିବ ନାହିଁ। ଆସନ୍ତୁ କର୍ମ କରିବା, କ୍ଳାନ୍ତ ହେବା, ସୁଖକୁ ଭୋଗ କରିବା ଏବଂ ଜୀବନକୁ ସୁନ୍ଦର ମାର୍ଗରେ ନିର୍ବାହ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।